ଜୟ ଜଗନ୍ନାଥ ବନ୍ଧୁ, ମୁଁ ଅଜୟ ଓଝା, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ ଅଜୟ ସି ଇମାଜିନ୍। ଆଜି ମୁଁ ସାବିତ୍ରୀଙ୍କ ଉପରେ ଗୋଟେ କବିତା ଶୁଣେଇବାକୁ ଯାଉଛି। ପ୍ରଥମେ ସେ ଯୁଗର ସାବିତ୍ରୀଙ୍କ କଥା, ତାପରେ ଏ ଯୁଗର ସାବିତ୍ରୀଙ୍କ କଥା। କବିତା ସାବିତ୍ରୀ। ରାଜକନ୍ୟା ହୋଇ ରାଜ ସୁଖ ଛାଡ଼ି ହୋଇ ପତି ପଥଯାତ୍ରୀ, ସ୍ୱାମୀ ସୁଖେ ସୁଖୀ ସ୍ୱାମୀ ଦୁଃଖେ ଦୁଃଖୀ ଦିନ କାଟିଲେ ସାବିତ୍ରୀ। ସତ୍ୟବାନ ମୃତ୍ୟୁ ଦିନ ଆସୁଥାଏ, ସାବିତ୍ରୀଙ୍କ ବଢ଼େ ଚିନ୍ତା। ବିବାହ ବର୍ଷକେ ବିଧବା କି ହେବେ ହୋଇ ସିଏ ପତିବ୍ରତା। କାଠ ଆଣିବାକୁ ଗଲେ ସତ୍ୟବାନ, ଆସିଲା ଯେବେ ସେ ଦିନ। ପତିଙ୍କ ପଥରେ ଚାଲିଲେ ସାବିତ୍ରୀ, କାଳେ ହେବ ଅଘଟଣ। କାଠ ହାଣୁଥିଲେ ଗଛେ ସତ୍ୟବାନ, ସାବିତ୍ରୀ ତୋଳିଲେ କୋଳି। ମୁଣ୍ଡ ବୁଲେଇଲା, ଗୋଡ଼ ଖସିଗଲା, ସତ୍ୟବାନ ଗଲେ ପଡ଼ି। ଅଚେତ ପତିକୁ କୋଳରେ ଶୁଆଇ ସାବିତ୍ରୀ କରିଲେ ସ୍ତୁତି। ଯମଗଣ ଆସି ନିରାଶେ ଫେରିଲେ, ପତିଙ୍କୁ ଧରିଛି ସତୀ। ସ୍ୱୟଂ ଯମରାଜା ଆସି ନେଇଗଲେ ସାଥେ ସତ୍ୟବାନ ପ୍ରାଣ। ସାବିତ୍ରୀ ଗୋଡ଼ାନ୍ତି ଯମଙ୍କ ପଛରେ ହତବାକ ଜନ୍ତୁରାଣ। କେତେ ବାଧାବିଘ୍ନ ସୃଷ୍ଟି କରୁଥାନ୍ତି ନିଜ ପଥେ ମୃତ୍ୟୁପତି। ସତୀତ୍ୱ ବଳରେ ସବୁ ବିଘ୍ନ କାଟି ଚାଲିଥାନ୍ତି ସାବିତ୍ରୀ। ସ୍ୱର୍ଗଦ୍ୱାର ଦେଶେ ଠିଆ ହୋଇ ଯମ ଯାଚି ଦେଲେ ଶେଷ ବର। ଯାହା ତୁମ ଇଚ୍ଛା ମାଗିନିଅ ବର, ଛାଡ଼ି ଖାଲି ପତି ପ୍ରାଣ। କୁହନ୍ତି ସାବିତ୍ରୀ ଆହେ ଜନ୍ତୁପତି, ଏହି ବର ମୋତେ ଦିଅ। ପତିଙ୍କ ଔରସୁ ପ୍ରାପ୍ତ ହେଉ ପ୍ରଭୁ, ସାବିତ୍ରୀକୁ ପାଞ୍ଚ ପୁଅ। କୁହନ୍ତି ସାବିତ୍ରୀ ଶୁଣ ଜନ୍ତୁପତି, ଏହି ବର ମୋତେ ଦିଅ। ପତିଙ୍କ ଔରସୁ ପ୍ରାପ୍ତ ହେଉ ପ୍ରଭୁ, ସାବିତ୍ରୀକୁ ପାଞ୍ଚ ପୁଅ। ତଥାସ୍ତୁ କହିକି ଯାଉଥିଲେ ଯମ, ସାବିତ୍ରୀ କହିଲେ ରୁହ। ପତି ବିନା ପୁତ୍ର ପ୍ରାପ୍ତି କି ସମ୍ଭବ, ଏହା ମୋତେ ପ୍ରଭୁ କୁହ। ସତୀ ସାବିତ୍ରୀଙ୍କ ଅକାଟ୍ୟ ପ୍ରଶ୍ନରେ ଫସିଗଲେ ଜନ୍ତୁପତି। ସ୍ମିତ ହସି ପୁଣି କହିଲେ ବିନୟ, ଧନ୍ୟ ହେ ତୁମେ ସାବିତ୍ରୀ। ପତିଙ୍କୁ ତୁମର କରୁଛି ଜୀବିତ, ପତି ପୁତ୍ରେ କର ଘର। ଯୁଗେ ଯୁଗେ ସତୀ ରହୁ ତୁମ କୀର୍ତ୍ତି, ନାମ ସାବିତ୍ରୀ ତୁମର। ପତିଙ୍କୁ ତୁମର କରୁଛି ଜୀବିତ, ପତି ପୁତ୍ରେ କର ଘର। ଯୁଗେ ଯୁଗେ ସତୀ ରହୁ ତୁମ କୀର୍ତ୍ତି, ନାମ ସାବିତ୍ରୀ ତୁମର। ଏବେ ଏ ଯୁଗର ସାବିତ୍ରୀଙ୍କ କଥା ଶୁଣନ୍ତୁ। କଳିଯୁଗ ସାବିତ୍ରୀଙ୍କ ଗୁଣ ବଖାଣିଲେ ହୋଇଯିବ ଗୋଟେ ପୁରାଣ। ପତି ଭକ୍ତି ପତି ସେବା ଛାଡ଼ି ଏବେ ଗାଳିରେ କରନ୍ତି ତାରଣ। କଳିଯୁଗ ସାବିତ୍ରୀଙ୍କ ଗୁଣ ବଖାଣିଲେ ହୋଇଯିବ ଗୋଟେ ପୁରାଣ। ପତି ଭକ୍ତି ପତି ସେବା ଛାଡ଼ି ଏବେ ଗାଳିରେ କରନ୍ତି ତାରଣ। ପତିକୁ ନଚାନ୍ତି ଆଙ୍ଗୁଳି ଇଶାରେ ବରଷକ 12 ମାସ। ପତି ଯଦି କେବେ ବିରୋଧ କରିବେ ହେଲା ଜାଣ ସତ୍ୟାନାଶ। ଲୋକ ଜାଣିବାକୁ ପତି ପରମେଶ୍ୱର କଥା ନ କହିବା ଭଲ। ବାହାରେ ବୁଲନ୍ତି ବାଘ ସିଂହ ଭଳି, ଘରେ ସାକ୍ଷାତ ଶୃଗାଳ। ପତିଙ୍କ ସେବାରେ ମନ ଦେବା ଛାଡ଼, ଓଲଟା କାମରେ ଲଗାନ୍ତି। ନ ମାନିଲେ ପତି ମୁହଁ ହାଣ୍ଡି କରି ରଣଚଣ୍ଡୀ ରୂପ ଧରନ୍ତି। ପତିଙ୍କ ସେବାରେ ମନ ଦେବା ଛାଡ଼, ଓଲଟା କାମରେ ଲଗାନ୍ତି। ନ ମାନିଲେ ପତି ମୁହଁ ହାଣ୍ଡି କରି ରଣଚଣ୍ଡୀ ରୂପ ଧରନ୍ତି। ବରଷକେ ଦିନେ ସାବିତ୍ରୀ ବ୍ରତରେ ପତିଙ୍କର ହୁଏ ଉଦ୍ଧାର। ବରଷକେ ଥରେ ସାବିତ୍ରୀ ବ୍ରତରେ ପତିଙ୍କର ହୁଏ ଉଦ୍ଧାର। 12 ମାସ ଗାଳି ମନ୍ଦ ଶୁଣି ଶୁଣି ପତି ପାଆନ୍ତି ସାଷ୍ଟାଙ୍ଗ ଜୁହାର। ସେକାଳ ସାବିତ୍ରୀ ଜାମୁ କୋଳି ଖାଇ ପତିଙ୍କ ରଖିଲେ ଜୀବନ। 15 ଫୁଲରୁ ଗୋଟେ ଊଣା ହେଲେ ଏବେ ଦେଖାନ୍ତି ଶ୍ମଶାନ। ପତି ଭକ୍ତି ଖାଲି ପୋଥି ପୁରାଣରେ, କାମ ତ ପାଣିର ଗାର। ଦୁର୍ଗା ରୂପ ଧରି ଚାହାନ୍ତି ଯେମିତି ପତିଟି ମହିଷାସୁର। ପତି ଭକ୍ତି ଖାଲି ପୋଥି ପୁରାଣରେ, କାମ ତ ପାଣିର ଗାର। ଦୁର୍ଗା ରୂପ ଧରି ଚାହାନ୍ତି ଯେମିତି ପତିଟି ମହିଷାସୁର। ଗର ଗର ହୋଇ ଗୋଡ଼ କଚାଡ଼ନ୍ତି, ଛାତିରୁ ଉଠାନ୍ତି କୋହ। ବିନା ଦୋଷରେ ବି ଭୁଲ ମଗାନ୍ତି, ଆଖିରୁ ଝରାଇ ଲୁହ। ଘରଣୀ ରୂପରେ ଘରକୁ ଚଳାଅ, କିଏ ସେ କରୁଛି ମନା। କଥା ଟିକେ ଯଦି ନରମେ କୁହନ୍ତ, ସୁନ୍ଦର ଲାଗନ୍ତା ସିନା।
କିଏ ସେ କହୁଛି ପତିକି ତୁମେ ଦେବତା ଭାବି ପୂଜା କର, ସାବିତ୍ରୀ ବ୍ରତରେ ବଳି ବୋଦା ଭାବି ଚଢ଼ାଅନି ଫୁଲହାର। କିଏ ସେ କହୁଛି ପତିକି ତୁମେ ଦେବତା ଭାବି ପୂଜା କର, ସାବିତ୍ରୀ ବ୍ରତରେ ବଳି ବୋଦା ଭାବି ଚଢ଼ାଅନି ଫୁଲହାର। ପତି ପତ୍ନୀ ପରା ଗୋଟିଏ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ, ତାଙ୍କରି ମଧୁର ସମ୍ପର୍କରେ ପରା ଆଗକୁ ବଢ଼ଇ ବଂଶ। ଖାଲି ସାବିତ୍ରୀରେ ନୁହେଁ, ସବୁଦିନ ଯଦି ପତିଙ୍କର କର ସମ୍ମାନ, ତୁମ ମମତା ଭଣ୍ଡାରୁ କୁହ କଣ ତେବେ ପ୍ରେମ ହୋଇଯିବ ଉଭାନ। ଖାଲି ସାବିତ୍ରୀରେ ନୁହେଁ, ସବୁଦିନ ଯଦି ପତିଙ୍କର କର ସମ୍ମାନ, ତୁମ ମମତା ଭଣ୍ଡାରୁ କୁହ କଣ ତେବେ ପ୍ରେମ ହୋଇଯିବ ଉଭାନ। କଳିଯୁଗେ କଣ ଏହା କି ସମ୍ଭବ ସବିତ୍ରୀଙ୍କ ପରି ସତୀ, ଖାଲି ମଧୁର କଥାରେ ମନ ମୋହି ନେଲେ ପତି ପାଇଯିବେ ମୁକ୍ତି। କଳିଯୁଗେ କଣ ଏହା କି ସମ୍ଭବ ସବିତ୍ରୀଙ୍କ ପରି ସତୀ, ଖାଲି ମଧୁର କଥାରେ ମନ ମୋହି ନେଲେ ପତି ପାଇଯିବେ ମୁକ୍ତି। କବିତାର ସେକେଣ୍ଡ ପାର୍ଟ, ଆଜିର ସାବିତ୍ରୀ ପାର୍ଟଟା ହୁଏତ କିଛି ମା ମାନଙ୍କୁ ଭଲ ନ ଲାଗିଥାଇପାରେ, କିନ୍ତୁ ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଖାଲି ନାରୀ ନୁହେଁ, କିଛି ମାତ୍ରାରେ ପୁରୁଷମାନେ ବି ନିର୍ଯାତନାର ଶିକାର ହେଉଛନ୍ତି। ଯଦି କାହା ମନରେ ଦୁଃଖ ଆସିଥାଏ ତାହେଲେ ମୁଁ କ୍ଷମା ମାଗୁଛି। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଅଜୟ ଓଝା ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଏକ କବିତାରେ। ଜୟ ଜଗନ୍ନାଥ।